ନାୟକ ମହାଶୟ, ଶୁଭ ସନ୍ଧ୍ୟା। ଆଜି ହେଉଛି ମା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବାବୁ। ବୋମାଲୋଇ ଗ୍ରାମବାସୀ ବୃନ୍ଦ, ଆଜି ଆମର ବାବୁ ଶ୍ରୀ ଜଗନ୍ନାଥ ଯିଏକି ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ଉଭୟ ଦୁଇଟି ସଂକୀର୍ତ୍ତନ ଦଳ ଆମନ୍ତ୍ରିତ କରିଛନ୍ତି। ତେଣୁକରି ବାବୁ, ଏହି ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ମୋର କନାକନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶର ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା। ସେ ଜଗା ବଳିଆ ଯିଏକି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟବର ପୁରୁଷ ଯିଏକି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି। ତେଣୁକରି ବାବୁ, ଭକ୍ତ ଆଜି ତାରପୁରକୁ ସମାବେଶ କରିଛି, ଉପସ୍ଥିତ ହୋଇଛି। ତେଣୁ ଭକ୍ତ କହେ, ଆରେ ଦୂରେ ଦୂରେ, ବହୁ ଦୂରେ, ଦୂରେ ଦୂରେ, ବହୁ ଦୂରେ ରହିଛ କେଉଁ ଅଜଣାପୁରେ, ରହିଛ କେଉଁ ଅଜଣାପୁରେ, ମୋ ଡାକ ଶୁଣେ ନା, ଶୁଣେ ନା କି ପ୍ରଭୁ? ଦୀନବନ୍ଧୁ ଦୟାମୟ କାଳିଆ କାହ୍ନା ହରି, ଡାକେ ଆକୁଳେ ମୁଁ କର କରୁଣା। ଦୀନବନ୍ଧୁ ଦୟାମୟ କାଳିଆ କାହ୍ନା ହରି, ଡାକେ ଆକୁଳେ ମୁଁ କର କରୁଣା। ଦୂରେ ଦୂରେ ଦୀନବନ୍ଧୁ ଦୟାମୟ କାଳିଆ ମହାଶୟ ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍, ଆମେ କାଁ ଆଶୀର୍ବାଦ ଦେମା? ତାଙ୍କର ଆଶୀର୍ବାଦ ଆମର ମଥାରେ ଲାଗିଥାଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଲାଗିଥାଉ। ଶ୍ରୀ ଜଗତନାଥ ଯାଇକି ଜଗନ୍ନାଥ ଆମର ଉଭୟ ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ, ଦର୍ଶକ ସମାଜ, ମା ମାଉସୀମାନଙ୍କର ବାବୁ ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସନ୍ଦେହ ବାର ସାରା ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସନ୍ଦେହ ବାର ଆଉ ଏକ ବାର ପିଲାମାନେ। ଆରେ ରାମାୟଣ ଚାରି ଅକ୍ଷର। ପିଲାମାନେ ନାଇଁ ହରବର କେନ୍ତା ଅଛେ? ଆରେ ରାମାୟଣରେ ଯିଏ ଦଶ ଜନି, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର। ଆସ୍ତେ ଆସ୍ତେ ପିଲାମାନେ, ଆରେ ରାମାୟଣ ଚାରି ଅକ୍ଷର। ଆରେ ଜଗନ୍ନାଥ ଚାରି ଅକ୍ଷର। କେନ୍ତା ଅଛି ବାବୁ? ଆରେ ଚାରି ଯୁଗ ଚାରି ଧାମରେ ଅଛନ୍ତି ନାରାୟଣ, ଆରେ ଚାରି ଦିଗ ଚାରି ବେଦରେ ଦେଖ କଳା ବଦନ। ଚାରି ଯୁଗ, ଚାରି ଦିଗ, ଚାରି ବେଦ, ଚାରି ଧାମ, ଚାରିଟା ଯୁଗ। ହଁ, ଚାରିଟା ଯୁଗ। ଭଗବାନ ସଦା ସର୍ବଦା ବାବୁ ଅବତାର ଘେନିଛନ୍, ବସବାସ କରୁଛନ୍। ବର୍ତ୍ତମାନ କଳିଯୁଗରେ।